ମହାପ୍ରଭୁଙ୍କର ଯେହେତୁ ଅପୂର୍ବ ଲୀଳା ଭିତରେ ଆପଣମାନେ ଦେଖୁଛନ୍ତି ଏ ପ୍ରଖ୍ୟାତ ଘୋଷଯାତ୍ରାର ଅପୂର୍ବ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ କି ଏଠି ଘୋଟକମାନେ ମଧ୍ୟ ଅଛନ୍ତି। ଚାରୋଟି ଘୋଡ଼ା ଆପଣମାନେ ଦେଖୁଛନ୍ତି, ଚାରି ଘୋଡ଼ା ରହିଛନ୍ତି, ଯାହାକୁ ବଡ଼ ଠାକୁରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର। ଏତଦ ବ୍ୟତୀତ ଆହୁରି ମଧ୍ୟ ଘୋଡ଼ାମାନେ ରହିଛନ୍ତି ମହାପ୍ରଭୁଙ୍କର, ଭଗବତୀ ଦେବୀ ସୁଭଦ୍ରାଙ୍କର ରୋଚିକା, ମଚିକା, ଜିତା, ଅପରାଜିତା, ଏମାନେ ହେଉଛନ୍ତି ଯାହାକି ଅଶ୍ୱିନୀମାନେ ମଧ୍ୟ ସଜାଗ ହୋଇଗଲେଣି। ଏତଦ ବ୍ୟତୀତ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଘୋଡ଼ା ସବୁ ରହିଛନ୍ତି ସ୍ୱତନ୍ତ୍ର ଭାବରେ। ଯେହେତୁ ପ୍ରଖ୍ୟାତ ଘୋଡ଼ାମାନେ ଯାହାକି ଶଙ୍ଖ, ବଳାହକ, ଶ୍ୱେତ ହରିଦାସ, ଜଗନ୍ନାଥ ମହାପ୍ରଭୁଙ୍କର ସଜୀବ ଘୋଡ଼ା, ଇଏ ମଧ୍ୟ ଘୋଡ଼ାମାନେ ଯାହାକି ସ୍ୱତନ୍ତ୍ର ହେଉଛନ୍ତି, ପ୍ରସିଦ୍ଧ ଘୋଡ଼ାମାନେ ରହିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଆବଦ୍ଧ। ତେଣୁ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯାହାକି ନନ୍ଦିଘୋଷ ରଥ ମଧ୍ୟ ଚଳଚଞ୍ଚଳ ହେଲାଣି। କେତେବେଳରେ ସେଇ ଭଗବାନ ସ୍ୱୟଂ ଯିଏକି ଆସିବେ, ଚକ୍ରରାଜ ସୁଦର୍ଶନ ପ୍ରଥମରେ ପହଣ୍ଡି ହେଇଥାଏ ମହାପ୍ରଭୁଙ୍କର। ସେଇ ଅପୂର୍ବ ପହଣ୍ଡି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ଅପେକ୍ଷା ରହିଛି ମହାପ୍ରଭୁଙ୍କର ପହଣ୍ଡି କେତେବେଳେ ହେବ, କାଳିଆ ସାଆନ୍ତେ କେତେବେଳେ ଆସିବେ। ନନ୍ଦିଘୋଷ ରଥ ରହିଛି। ତେଣୁ ପ୍ରଥମରେ ଭଗବତୀ ଦେବୀ ରଥକୁ ଆଗ ହେଉଛନ୍ତି ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ହେଇଥାଏ। ଇଏ ହେଉଛି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମହାନ ଘୋଷଯାତ୍ରାର ଅପୂର୍ବ ପ୍ରକାରର ସମୟ। ସେଥିପାଇଁ ଚଳଚଞ୍ଚଳ ହେଉଛି ଚାରିଆଡ଼। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଇଏ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ। ଏବଂ ପ୍ରଭୁଙ୍କର ପ୍ରସିଦ୍ଧ ଲୀଳା ଯେଉଁ ଲୀଳା ରହିଛି, ଇଏ ପ୍ରସିଦ୍ଧ ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକୁ ନୀଳାଚଳରେ ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଆଉ ଏବେ ଯେଉଁ ଚାର ମଧ୍ୟ ବନ୍ଧା ହେଇଛି, ଇଏ ଚାର ହେଉଛନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ବାସ୍ତବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ଚାର ଦେଇ ଯିବେ। ତେଣୁ ଇଏ ତାଳ କାଠର ଯେଉଁ ଚାର, ଇଏ ମଧ୍ୟ ଧନ୍ୟ ହେବ, କାରଣ କୁହାଯାଇଛି ଫାଳ ଛନ୍ଦା ମାଳ ହୋଇଛି ବନ୍ଦା, କାଳ କାଳ ଧରି ଏ ନୀଳା ଚଳେ, କାଳିଆ ଠାକୁର ରଥକୁ ଚଳେ ଯେ, ଝାଳ ବୁହା ଶ୍ରମ କରି ଯେ, ଚାଳରେ ଚଢ଼ିଲା ପରାଏ ସେବକେ ଦିଅଙ୍କୁ ନିଅନ୍ତି ଚାଳି ଯେ। ଏ ଚାଳରେ ଚଢ଼ିଲା ଭଳିଆ ମହାପ୍ରଭୁଙ୍କର ଏଇ ତାଳ ପଟାରେ ଆପଣମାନେ ଦେଖୁଛନ୍ତି ଛନ୍ଦା ହେଇକିରି ବନ୍ଧା ହେଇଛି। କାରଣ ଇଏ ଯେଉଁ ବନ୍ଧା, ଇଏ ବନ୍ଧା ମଧ୍ୟ ସ୍ୱତନ୍ତ୍ର, କାରଣ ଅନ୍ୟ କେହି ବାନ୍ଧି ପାରିବେ ନାହିଁ। କାରଣ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚାର ବନ୍ଧା ହେଉଛି ଏଇଭଳି ଭାବରେ, ଏହାର ପ୍ରଣାଳୀ ସ୍ୱତନ୍ତ୍ର। ପାରମ୍ପରିକ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ରହିଛନ୍ତି, ରଥ ଭୋଇମାନେ ଥାନ୍ତି, ସେମାନେ ଇଏ ହେଉଛନ୍ତି ଚାରକୁ ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ର ବାନ୍ଧିଥାନ୍ତି, ଚାଳକୁ ଯେମିତି ଚଢ଼ିବା ଚଢ଼ାଯାଏ। କାରଣ ଏବେ ତ ସବୁ ମାଟି ଘର ଉଠିଗଲାଣି, ପୂର୍ବ କାଳରେ ସବୁ ଘର ଥିଲା ଯେଉଁ ଘରକୁ ଚାଳ ଭଳି କରାଯାଏ। ମହାପ୍ରଭୁଙ୍କର ସେଇ ଚାଳ ଭଳିଆ ରହିଛି ପୂର୍ବ କାଳର ଢାଞ୍ଚା। ଏବେ ବି ମଧ୍ୟ କାଳିଆ ସାଆନ୍ତଙ୍କର ବିଶେଷ ଭାବରେ ସେଇ ତାଳ ପଟା ବି ହେଉଛି ଧନ୍ୟ ହେବ। ତାର କାରଣ ଇଏ ତାଳ ପଟାର ପୁଣ୍ୟ ବଳରେ ମହାପ୍ରଭୁ ତା ଉପରେ ଚାଲିକିରି ଯିବେ, ଇଏ ବି କମ୍ କଥା ନୁହଁ। ତେଣୁ ବିଶେଷ ଭାବରେ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ପ୍ରଶାସନିକ ବିଭାଗ, ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ଏବଂ ମହାପ୍ରଭୁଙ୍କର କେନ୍ଦ୍ର ସରକାରଙ୍କର ବିଭାଗ ସହିତ ସମସ୍ତେ ସଜାଗ ରହିଛନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା କିଭଳି ଭାବରେ ବଢ଼ିବ। ଆଉ ନିଶ୍ଚିତ ଭାବରେ ଇଏ ଚାରୋଟି ଯାକ ଘୋଡ଼ା ସିଏ ମଧ୍ୟ ଚଳଚଞ୍ଚଳ ହୋଇ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରସିଦ୍ଧ ଘୋଡ଼ା, ଏ ଯେଉଁ ପ୍ରସିଦ୍ଧ ଘୋଡ଼ା ଯିଏକି ଶଙ୍ଖ, ବଳାହକ, ଶ୍ୱେତ ହରିଦାସ, ଇଏ ଚାରୋଟି ଯାକ ଘୋଡ଼ା ସିଏ ମଧ୍ୟ ସଜୀବ ହୋଇ ବସିଲେଣି। କାରଣ କେବଳ ଯେହେତୁ କାଳିଆ ଧଳା ଘୋଡ଼ା, ତେଣୁ କଳା ସାନ୍ତେ ଘୋଡ଼ା ହେଉଛି ଧଳା, ବିପରୀତ ସଂସ୍କୃତି। ଏଇଥିପାଇଁ ଜଗନ୍ନାଥଙ୍କର ବର୍ଣ୍ଣ ହେଉଛି କଳା ବର୍ଣ୍ଣ, ଘୋଡ଼ା ହେଲେ ଧଳା। ବଡ଼ ଠାକୁରଙ୍କର ବର୍ଣ୍ଣ ଧଳା ବର୍ଣ୍ଣ, ଘୋଡ଼ା ହେଲେ କଳା। ଏ ଚାରିଟା ଯାକ ଘୋଡ଼ା ମଧ୍ୟ ଆମକୁ ଦେଖାଯାଉଛି ଏମାନେ ନିର୍ଜୀବ, କିନ୍ତୁ ବାସ୍ତବ ଜ୍ଞାନରେ ଇଏ ସମସ୍ତେ ଏଇଠି ସଜୀବ। ଯେହେତୁ ମହାପ୍ରଭୁ ନିଜେ ଚାଲିକିରି ଆସିବେ, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଯେହେତୁ ହେଉଛି ବ୍ରହ୍ମ ଦାଣ୍ଡ, ଯେଉଁ ଦାଣ୍ଡକୁ ଧର୍ମଶାସ୍ତ୍ରରେ ବିଶ୍ୱଗର୍ଭ କୁହାଯାଏ। ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଘୋଷଯାତ୍ରାର ଅପୂର୍ବ ସମୟ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏହି ମହାନ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଅପୂର୍ବ ପ୍ରକାରର ଯେହେତୁ ହେଉଛନ୍ତି ଯାତ୍ରା, ଅର୍ଥ ଘୋଷଯାତ୍ରାକୁ ଦେଖୁଛନ୍ତି। ସେ ପାଖରେ ଦେବୀଙ୍କର ରଥ, ସେ ମଧ୍ୟ ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲେଣି ଏବଂ ଯାହାକି ସମସ୍ତ ପ୍ରସ୍ତୁତି ମଧ୍ୟରେ ଜଗନ୍ନାଥ ମହାପ୍ରଭୁ, ଦେବୀ ଭଗବତୀ ସୁଭଦ୍ରା, ଏ ମାଙ୍କର ରଥ ତାର ମଧ୍ୟ ବନ୍ଧା ବଢ଼ି ସାରିଛି।